20 କୋଟି ଟଙ୍କାର ବଡ଼ ସାଇବର ଠକେଇ। 12 ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ବିହାରର 7, କେରଳର 4, ଓଡ଼ିଶାରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 60ଟି ମୋବାଇଲ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱରର ବଡ଼ଗଡ଼ରେ ଅଫିସ ଖୋଲି ନେଟୱାର୍କ ଚଳାଇଥିଲେ। ତେବେ ବିହାରରୁ ଗିରଫ 7 ଜଣ କଟରୀ ସରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଅଫିସ ଉପରେ ରେଡ୍ କରିଥିଲା ପୋଲିସ। ରାକେଟ୍ରେ ସମ୍ପୃକ୍ତ ଥିଲେ ଓଡ଼ିଶାର ଦେବାଶିଷ ତ୍ରିପାଠୀ। ଦେବାଶିଷଙ୍କ ଘରେ ଖୋଲିଥିଲା ଅଫିସ। ଅଭିଯୁକ୍ତମାନେ ସୋସିଆଲ ମିଡିଆରେ ଲଟେରୀ ବ୍ୟବସ୍ଥା କରୁଥିଲେ। ଲଟେରୀରେ କାର୍, ଲକ୍ଷାଧିକ ଟଙ୍କାର ଲୋଭ ଦେଖାଉଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ବ୍ୟାଙ୍କରେ ଲୋନ୍ କରାଇବା ପାଇଁ ଦେଉଥିଲେ ଅଫର। ସାରା ଦେଶରେ ଚଳାଇଥିଲେ ରାକେଟ୍। ଟାର୍ଗେଟରେ ଥିଲେ କେରଳ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ଲୋକେ, ଯେଉଁଥିପାଇଁ ପୋଲିସ ଟେର୍ ପାଉନଥିଲା। ଏବେ ସେହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି।
ଅଧିକାଂଶ ଲୋକ ନାଲନ୍ଦା ଜିଲ୍ଲାରେ, ଜଣେ ଲୋକ ଏଠି ଓଡ଼ିଶାର ଏବଂ ଅନ୍ୟମାନେ କେରଲା ଆସିଛନ୍ତି। ପ୍ରକାର ତାଙ୍କର ମଡସ୍ ଅପରେଣ୍ଡି ଅଛି। ଗୋଟେ ଗିଫ୍ଟ ଭାଉଚର ମିଳିବ ଲୋକକୁ କିମ୍ବା କେରଲା ଲଟେରୀର ଇନଫର୍ମେସନ୍ ଯିବ। ଏହାଦ୍ୱାରା ଯେଉଁ ବଡ଼ଗଡ଼ ଥାନାରେ ଆମେ ଏଟା ଠାବ କରିକି ଯେଉଁ ଏମାନଙ୍କୁ ଯେଉଁ ସିଜର କଲେ, ନ୍ୟାସନାଲ ଲେଭେଲରେ ଯେଉଁ ସାଇବର ଏବଂ ପାର୍ସିଆଲ ସାଇବର ଠକେଇ ଅଛି, ଯାହାର ବହୁତ ବଡ଼ ବିସ୍ତାର ଅଛି, ସେ ବିସ୍ତାର କିଛି ଅଂଶରେ କମି ହେବ। ଏଇ କେସ୍ରେ जो म्यूल अकाउंट को मैं जो इंडिकेशन ମିଳୁଛି ଯେ ବିହାରରେ ଥାଇପାରନ୍ତି, जो ଲୋକ ପଇସା ନେଇକି ତାଙ୍କୁ ଆକାଉଣ୍ଟ ପାଇଁ। କାଲି ଆପଣ ଦେଖିଥିଲେ ଆପଣମାନେ, जो ଆମର କଟକ और ଜଗତସିଂହପୁର ଜିଲ୍ଲାରେ ଚାରିଟା ବ୍ୟାଙ୍କର ଏମ୍ପ୍ଲୟୀ ମାନେ ଧରା ପଡ଼ିଥିଲେ। ଏମାନେ 10,000 ନେଇକି ଗୋଟେ ମ୍ୟୁଲ୍ ଆକାଉଣ୍ଟ ତିଆରି କରିଦେଉଥିଲେ। ଏଇ କେସ୍ରେ जो ମ୍ୟୁଲ୍ ଆକାଉଣ୍ଟ ଯୋଉଠି ପଇସା ଯାଏ, ସେଟା ଆମର ଓଡ଼ିଶା ବାହାର ଅଛି, ତ ଏଟା ତାର ଖୋଲତାଡ଼ କରାଯିବ।